ମାନି ଘରେ ପହଞ୍ଚିଗଲା କି?
କାଇଁ ନାହିଁ ତ। ତୁ ପୁରା ତାକୁ ସ୍କୁଲକୁ ଆଣିବା ପାଇଁ ଯାଇଥିଲୁ, ସେ କ'ଣ ସ୍କୁଲରେ ନାହିଁ କି?
ଭାଇ, ଆଜି ମୁଁ ସ୍କୁଲ ପହଞ୍ଚିବା ପାଇଁ ବହୁତ ଲେଟ୍ ହେଇଗଲା। ସେଠି ପହଞ୍ଚିଲା ବେଳକୁ ମାନି ସେଠି ନଥିଲା। ମାନି କୁଆଡ଼େ ଯାଇଛି କେହି ବି କିଛି ଜାଣନ୍ତିନି, କେହି କିଛି କହିପାରୁନାହାନ୍ତି ଭାଇ। ମୁଁ ବି ତାକୁ ବହୁତ ଖୋଜିଲିଣି, ହେଲେ କୁଆଡ଼େ ତାକୁ ପାଉନି ଭାଇ, କୁଆଡ଼େ ପାଉନି। ଏଡ଼େ ଟିକେ ଛୁଆଟା କୁଆଡ଼େ ଗଲା କେଜାଣି। ମୁଁ କ'ଣ କରିବି କିଛି ବୁଝିପାରୁନି ଭାଇ। ମୋ ମୁଣ୍ଡ ଖରାପ ହେଇଗଲାଣି, ଭାରି ବ୍ୟସ୍ତ ଲାଗୁଛି ଭାଇ, ବହୁତ ବ୍ୟସ୍ତ ଲାଗୁଛି।
ମାନିନୀ, ତୁ କାନ୍ଦୁଛୁ କାହିଁକି? କାନ୍ଦିଲେ କ'ଣ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ? ପେସେନ୍ସ ରଖ। ମୁଁ ଗୋଟେ କାମ କରୁଛି, ତୁ ସେଇଠି ଥା, ମୁଁ ଯାଇ ପହଞ୍ଚୁଛି।
ନାଇଁ ଭାଇ ନାଇଁ, ତମେ ସେଇଠି ଥାଅ, କାଳେ ମାନି ତା କୋଉ ସାଙ୍ଗ ମା ସାଙ୍ଗରେ ଘରେ ପହଞ୍ଚିଯିବ, ସେଥିପାଇଁ ତମେ ସେଇଠି ରୁହ।
ଆଚ୍ଛା, ତାର କୋଉ ସାଙ୍ଗର ଆଡ୍ରେସ୍ ତୋ ପାଖରେ ଅଛି କି?
ନାଇଁ ଭାଇ, ମୋ ପାଖରେ ନାହିଁ।
ହଉ, ମାନି ଆମକୁ ମିଳିଯିବ, ତୁ ଟେନସନ୍ ନେ ନା। ମାନି ଆସିକି ଘରେ ପହଞ୍ଚିଲେ ମୁଁ ସାଙ୍ଗେ ସାଙ୍ଗେ ତୋତେ ଇନଫର୍ମ କରିବି।
ଠିକ ଅଛି ଭାଇ। ମାନି, ମାନି।
ରେ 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 ରେ। ଓହୋ, ମୁଁ ଥକିଗଲି, ପ୍ଲିଜ ରହିଯା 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 ରହିଯା। ହଁ ହଁ ହଁ।
ଆରେ କଣ ହେଲା ସାଙ୍ଗ?
ସାଙ୍ଗ।
କଣ ହେଲା ସାଙ୍ଗ? ଖାଲି ତ ତମେ ଥକି ଯାଉଛ, ଫେର ମୋ ସାଙ୍ଗେ ଖେଳିବ କେମିତି ବୁଢା?
କଣ ହେଲା? ମୁଁ ବୁଢା? ଆଚ୍ଛା, ଦେଖିବା ଏଥର। ଚାଲ ଚାଲ ଚାଲ, ଦେଖି ଦେଖି ଦେଖି। ହଁ ରେ। ହଁ, କିଏ ବୁଢା? ମୁଁ?
ମାନି, ମାନି, ମାନି। ମ୍ୟାଡାମ, ଆପଣ ଗୋଟେ ଛୋଟ ଝିଅକୁ ଏଇଠି କୋଉଠି ଦେଖିଛନ୍ତି?
ନାଇଁ ନାଇଁ, ମୁଁ ଦେଖିନି।
ସ୍କୁଲ ଡ୍ରେସ୍ ପିନ୍ଧିଥିବ, ସ୍କୁଲ ବ୍ୟାଗ୍?
କିଛି ଦେଖିନି।
ଦେଖିବା, ଗଲ ଉପରକୁ ଦେଖି, ଧୀରେ ଧୀରେ। ଦେଖି ଧୀରେ। ଚାଲ, ବସ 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 ବସ। ଚାଲ, ଆସ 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 ଆସ। ଏ ଏ
ମାନି, ଭାଇ, ଗୋଟେ କୁନି ଛୁଆକୁ ଏଇଠି ଦେଖିଛନ୍ତି?
ନା, ଦେଖିନି।
ସ୍କୁଲ ଡ୍ରେସ୍ ପିନ୍ଧିଥିବ, ବ୍ୟାଗ୍ ଧରିଥିବ?
ନା ନା, ଦେଖିନି ଦେଖିନି।
ମାନି, ମାନି, ଗୋଟେ କୁନି ଛୁଆକୁ ଆପଣ ଏଇଠି ଦେଖିଛନ୍ତି କି? ସ୍କୁଲ ଡ୍ରେସ୍ ପିନ୍ଧିଥିବ, ବ୍ୟାଗ୍ ଧରିଥିବ, ଦେଖିନାହାନ୍ତି? ମାନି।
ଆମେ ଦୋଳି ଖେଳିବା, ବସ। ଏଠି ଧର, ଏଠି ଧର ଧର। ଏପଟେ ମୁଁ ବସିବି। ଆ ଏ।
ଗୋଟେ ସ୍କୁଲ ଛୁଆକୁ ଦେଖିଛନ୍ତି ଆପଣ? ସ୍କୁଲ ଡ୍ରେସ୍ ପିନ୍ଧିଥିବ, ବ୍ୟାଗ୍ ଧରିଥିବ, ଦେଖିନାହାନ୍ତି? ମାନି, ମୋ ଝିଅ କୁଆଡ଼େ ଚାଲିଗଲା? କୁଆଡ଼େ ଚାଲିଗଲା ମୋ ଝିଅ? ହେ ପ୍ରଭୁ, ତାକୁ ମୋ ଠାରୁ ଅଲଗା କରିଦିଅନି। ତା ଛଡ଼ା ମୋର ଆଉ କେହି ନାହିଁ। ତାକୁ ସବୁବେଳେ ସାହା ହୁଅ ପ୍ରଭୁ, ତାକୁ ଘଣ୍ଟ ଘୋଡ଼େଇ ରଖ, ସବୁ ବିପଦରୁ ତାକୁ ରକ୍ଷା କର ପ୍ରଭୁ, ତାକୁ ଭଲରେ ରଖ। ହେ ଭଗବାନ, ମୁଁ ଏବେ କ'ଣ କରିବି? ମାନି, ମାନି।
ଆଚ୍ଛା ଆଚ୍ଛା ସାଙ୍ଗ, ଏବେ କୁହ ତମେ କ'ଣ ଖାଇବ?
Pizza chowmein.
Pizza ଆଉ ଚାଉମିନ। ଆରେ ଗୁଡ୍। ୱେଟର, ଶୁଣ, ଗୋଟେ ପିଜ୍ଜା ଆଉ ଗୋଟେ ନୁଡଲ୍ସ ସ୍ପେଶାଲ, ଫଟାଫଟ।
ବାପା, ବାପା, ବାପା ମୋ ପାଖରେ ନାହାନ୍ତି। ଆଚ୍ଛା ସାଙ୍ଗ, ବାପା ମାନେ କଣ ଏମିତି ହେଇଥାନ୍ତି? ସେମାନେ କଣ ତାଙ୍କ ଛୁଆକୁ ଏମିତି ଭଲ ପାଆନ୍ତି?
ହଁ, ବାପାମାନେ ଠିକ୍ ଏମିତି ହିଁ ହେଇଥାନ୍ତି, ଆଉ ସେ ତାଙ୍କ ପିଲାମାନଙ୍କୁ ଏମିତି ଭଲ ପାଆନ୍ତି। ହେଲେ ମୋ ମାନି, ମୋ ସାଙ୍ଗ କାଇଁ ମନ ଦୁଃଖ କରିବ? ତା ପାଖରେ ତା ବେଷ୍ଟ ଫ୍ରେଣ୍ଡ ଅଛି, ଅଛି କି ନାହିଁ? ତ ତା ବେଷ୍ଟ ଫ୍ରେଣ୍ଡ ତା ମାନିକୁ ବହୁତ ହି ଭଲ ପାଏ, ବହୁତ ବହୁତ ବହୁତ। ମୁଁ ବି ମୋ ସାଙ୍ଗକୁ ଠିକ୍ ତାଙ୍କ ବାପାଙ୍କ ଭଳି ଏମିତି ଭଲ ପାଇବି ଆଉ ଏମିତି ଖୁଆଇଦେବି। ସୂର୍ଯ୍ୟ ଟିକେ ହସ ହସ, ବଡ଼ ବଡ଼ ହସ, ବଡ଼। ଇଏ ଆସିଗଲା ଆମ, ଏଇଟା ହେଉଛି କ'ଣ? ପିଜ୍ଜା ଆଉ ଚାଉମିନ। ଟ୍ୟାଙ୍ଗ ଟ୍ୟାଙ୍ଗ। ତାକୁ କିଏ ଖାଇବ? କିଏ ଖାଇବ? ମୋ ସାଙ୍ଗ। ଆଚ୍ଛା ଆଚ୍ଛା, ତାହେଲେ ମୋ ସାଙ୍ଗ ଆ ଆ ଆ ଆ ଚାଲ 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 ଚାଲ, କେମିତି ହେଇଛି? Yummy yummy. ଆଉ ଟିକେ, ଆଉ ଟିକେ। ଆ ମମ୍ ମମ୍ ମମ୍। ଟି ଟେଷ୍ଟି ଟେଷ୍ଟି, କେମିତି ଟେଷ୍ଟି ହେଇଛି ଦେଖି। ବଡ଼ ବଡ଼। ହୁଁ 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 ହୁଁ। ଆ ଆ ଆ, ଆରେ ବା, ଗୁଡ୍। ବର୍ତ୍ତମାନ ଇଏ ଫିନିଶ ହେଇଗଲା। ଏବେ ଆମେ ଆଇସ୍କ୍ରିମ୍ ଖାଇବା, ଆଇସ୍କ୍ରିମ୍। ଆଚ୍ଛା ସାଙ୍ଗ, ତମକୁ କୋଉ ଆଇସ୍କ୍ରିମ୍ ଭଲ ଲାଗେ? ଚକୋଲେଟ୍ ନା ଷ୍ଟ୍ରବେରୀ?
ଦିଟା ଯାକ।
ଦିଟା ଯାକ। ଓକେ, ଆମେ ଦିଟା ଯାକ ଖାଇବା, ଠିକ ଅଛି? ୱେଟର, ଗୋଟେ ଚକୋଲେଟ୍ ଆଉ ଗୋଟେ ଷ୍ଟ୍ରବେରୀ ଆଇସ୍କ୍ରିମ୍, ଜଲ୍ଦି। ଆଇସ୍କ୍ରିମ୍, ଗୋଟେ ଷ୍ଟ୍ରବେରୀ, ଗୋଟେ ଚକୋଲେଟ୍, ଗୋଟେ ଇଏ ଆଇସ୍କ୍ରିମ୍। କିଏ ଖାଇବ ଆଇସ୍କ୍ରିମ୍? କିଏ? ମୁଁ ଆଇସ୍କ୍ରିମ୍ ଖାଇବି। ମୁଁ। ଆଚ୍ଛା, ଧର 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 ଧର। ୟେସ୍।
କାଇଁ ହସୁଛ? ଆଁ, କଣ ହେଇଛି? ଆଇସ୍କ୍ରିମ୍ ଖାଇବୁ? ଏଇ ଆଇସ୍କ୍ରିମ୍ ନା ଏକଦମ ମସ୍ତ ହେଇଛି, ଏକଦମ ମସ୍ତ। ଆଉ ଏଇଟା ବେଶୀ ୟମି ହେଇଛି, ବେଶୀ। ତୁ ଖାଇବୁ?
ମୁଁ କୋଉଟା ବି ଖାଇବିନି, ଦିଟା ଯାକ ତମେ ଖାଅ।
କଣ ହେଇଛି, କାଇଁ ହସୁଛୁ?
ଏଇଟା ନାକରେ ଲାଗିଛି, ମୁଁ ପଚାରୁଛି ନାକରେ ଲାଗିଯାଇଛି, ଦେଖ ଏଇ।
ହଁ, ଲାଗିଯାଇଛି।
ହଁ,
ସାଙ୍ଗ, ତମେ ବି ଖାଉନ ଆଇସ୍କ୍ରିମ?
ମୁଁ ଖାଇବି। ଆରେ ବଢ଼ିଆ ଲାଗୁଛି, ବଢ଼ିଆ,
ବହୁତ ବଢିଆ ହେଇଛି ନା? ପୁରା ୟମ୍ମି ୟମ୍ମି।
ପୁରା ୟମ୍ମି ୟମ୍ମି, ବଢ଼ିଆ ଲାଗୁଛି। ଆଉ ଦେଖ। ନା ନା, ମୁଁ ଖୁଆଇଦେବି ତମକୁ, ଦେଖି ମୁଁ ତମକୁ ଏଇଟା ଖୁଆଇଦେବି, ଦେଖି ଦେଖି।
କାଇଁ ହସୁଛ?
ସାଙ୍ଗ ସାଙ୍ଗ, ଆଚ୍ଛା ତମେ ଆଇସ୍କ୍ରିମ୍ ତମେ ପାଟିରେ ଖାଉଛ ନା ତମ ନାକରେ? ଇଏ କ'ଣ?
ତମେ ଏମିତି ବାରମ୍ବାର ଝରକା ପଟେ କାହିଁକି ଉଣ୍ଡୁଛ? ତା ଝିଅ କୁଆଡ଼େ କେମିତି ହଜିଗଲା ବୋଲି ସେ ଟେନସନ୍ କ'ଣ ଆମେ ନବା? ଭଲ ହୁଅନ୍ତା ଯଦି ତା ଝିଅ ସତରେ ହଜିଯାଆନ୍ତା, ଏଟଲିଷ୍ଟ ଏ ଘରଟା ତ ଟିକେ ଶାନ୍ତିରେ ରୁହନ୍ତା। ଯେତେବେଳେ ଦେଖ କିଚିରି ମିଚିରି କିଚିରି ମିଚିରି। ଏଡ଼ିକି ବକଟେ ପିଲା ମୁହଁ ରଖିଛି ପୁରା ଖୁର ଭଳିଆ।
ଚୁପ୍, ଏକଦମ ଚୁପ୍, ଆଉ ପଦେ ବି ତମେ କିଛି କହିବନି।
ଭାଇ, ଭାଇ, ମାନିନୀ ଘରକୁ ଆସିଲାଣି?
ନାଇଁ ମାନିନୀ, ସେ ତ ଏଯାଏଁ ଆସିନି। ମତେ ବି ଭାରି ବ୍ୟସ୍ତ ଲାଗିଲାଣି।
ଏପର୍ଯ୍ୟନ୍ତ ଆସିନି, ଏପର୍ଯ୍ୟନ୍ତ ଆସିନି। ମାନିନୀ, ମାନି। ମୋ ମାନିନୀ, ମୋ ମାନିନୀ କୁଆଡ଼େ ଗଲା?
ମୁଁ ତାକୁ କୋଉଠୁ ଖୋଜିବି?
ମାନିନୀ, ତୁ ଏମିତି ଭାଙ୍ଗି ପଡ଼ିଲେ ହବନି। ଉଠ, ପ୍ଲିଜ ପେସେନ୍ସ ରଖ। ଆରେ ବାବା, ସବୁ ଠିକ ହେଇଯିବ। Have patience.
ମୋର ଛୋଟିଆ ଛୁଆଟା ଭାଇ, ସେ କୁଆଡ଼େ ଚାଲିଗଲା, ମୁଁ ତାକୁ କୋଉଠି ଖୋଜିବି? ତା ବିନା ମୁଁ ବଞ୍ଚି ପାରିବିନି ଭାଇ, ବଞ୍ଚି ପାରିବିନି ଭାଇ। ମୋ ମାନି ମିଳିଯିବ ନା? ମିଳିଯିବ ନା ସେ? ହଁ।
ହଁ ମାନିନୀ, ଆମ ମାନି ନିଶ୍ଚୟ ଆମକୁ ମିଳିଯିବ। ସେ ପୁଣି ଥରେ ଏ ଘରକୁ ଫେରି ଆସିବ। ଇନଫ୍ୟାକ୍ଟ ସେ ଯଦି କିଛି ସମୟ ଭିତରେ ନ ଆସେ, ତାହେଲେ ଆମେ ପୋଲିସ ଷ୍ଟେସନ ଯାଇ ମିସିଂ ରିପୋର୍ଟ ଦାୟର କରିବା। କିନ୍ତୁ ସେ ଯାଏ ତୁ ପେସେନ୍ସ ରଖ, କଣ୍ଟ୍ରୋଲ your self.
ନିଜ ପିଲାକୁ ଯଦି ସମ୍ଭାଳିବାର କ୍ଷମତା ନାହିଁ, ତାହେଲେ ଜନ୍ମ କରୁଥିଲ କାହିଁକି?
ବିନ୍ଦୁ।
ତମ ଘର ଆସିଗଲା। ହଁ, ଅବଶ୍ୟ ଟିକେ ଲେଟ୍ ହେଇଗଲା। ଆଚ୍ଛା, ମାମା ତମ ଉପରେ ରାଗିବେ ନା?
ମା ତ ନିଶ୍ଚୟ ରାଗିବେ, ମୁଁ ଜାଣେ। ତାପରେ ସେ ମତେ ଧରିକି ନିଶ୍ଚୟ କାନ୍ଦିବେ। ମୁଁ ତାଙ୍କ ଲୁହ ପୋଛି ଦେବି, ସେ ମତେ କୁଣ୍ଡେଇକିନା ଗେଲ କରିଦେବେ। ଆଜି ଦିନଟା ମୁଁ କେବେ ବି ଭୁଲି ପାରିବିନି, କାହିଁକି ନା ଆଜି ଦିନଟା ମୋର ବେଷ୍ଟ ଡେ ଥିଲା। ତମ ସହିତ ମତେ ବୁଲିବାକୁ ବହୁତ ଭଲ ଲାଗିଲା। ଆମେ ଆଜି କେତେ ଖେଳିଲୁ, ବହୁତ ମଜା କଲୁ, ଆଇସ୍କ୍ରିମ ଖାଇଲୁ, ପିଜା ଖାଇଲୁ, ଚାଉମିନ ଖାଇଲୁ, ଆଉ କେତେ ମଜା କଲୁ। ମତେ ବହୁତ ବଢିଆ ଲାଗିଲା ସତ। Thank you ବାପା।
ବାପା,
ହଁ, ତମେ ବି ତ ସେ ଝିଅର ବାପା ଭଳିଆ ମତେ ଭଲ ପାଉଛ, ତ ଆଜି ପାଇଁ ତମେ ମୋର ବାପା ହେଇଗଲ ନା? ଆସ ସାଙ୍ଗ, ମୁଁ ମାଙ୍କ ସହିତ ତମକୁ ଦେଖା କରେଇଦେବି।
ଚାଲ।
ନାଇଁ ଭାଇ, ମୁଁ ଆଉ ପାରିବିନି, ମୋର ଆଉ ଧୈର୍ଯ୍ୟ ନାହିଁ। ଚାଲ ପୋଲିସ ଷ୍ଟେସନ ଯିବା, ମିସିଂ କମ୍ପ୍ଲେନ୍ ଲେଖିଦେଇ ଆସିବା। ପ୍ଲିଜ୍ ଭାଇ ଚାଲ।
ଯଦି ତମ ମାମା ରାଗିବେ ତାହେଲେ ମୁଁ ବି କାନ ଧରି ତାଙ୍କୁ କହିବି ସରି। ଓକେ, ବେଲ ବେଲ।